ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ଆଜିଠୁ ଆରମ୍ଭ ହେବ ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଝାଡ଼ଖଣ୍ଡ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଏହି ପର୍ଯ୍ୟାୟରେ 43ଟି ବିଧାନସଭା ପାଇଁ 683 ଜଣ ପ୍ରାର୍ଥୀ ନିର୍ବାଚନ, ସେମାନଙ୍କ ମଧ୍ୟରେ 73 ଜଣ ମହିଳା ପ୍ରାର୍ଥୀ। ଏହି ପର୍ଯ୍ୟାୟ ପାଇଁ 15,344ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେଥିମଧ୍ୟରୁ 225ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ମତଗ୍ରହଣ ସମୟ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ବାୟୁ ପ୍ରଦୂଷଣରେ ଦିଲ୍ଲୀ ହେଲା ଅଣନିଶ୍ୱାସୀ। ଲଗାତାର ବଢ଼ିବାକୁ ଲାଗିଛି ଏକ୍ୟୁଆଇର ମାନ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ବାସିନ୍ଦା ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଲଗାତାର ଭାବରେ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 300 ଉପରେ ରହୁଛି। ଦୀପାବଳି ପରେ ଦ୍ୱିତୀୟ ସପ୍ତାହରେ ବି ଏକ୍ୟୁଆଇ ଅତି ଖରାପ ଶ୍ରେଣୀରେ ରହୁଥିବା ନେଇ ଦିଲ୍ଲୀ ବାସିନ୍ଦା ଚିନ୍ତାରେ। ମଙ୍ଗଳବାର ସକାଳେ ଦିଲ୍ଲୀର ଅଧିକାଂଶ ସ୍ଥାନ ଧୂଆଁ ଆଚ୍ଛାଦିତ ହୋଇଥିବା ବେଳେ ଏକାଧିକ ଦିଲ୍ଲୀ ବାସିନ୍ଦା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ସିପିସିବି ତଥ୍ୟ ଅନୁଯାୟୀ ଦିଲ୍ଲୀରେ ଏକ୍ୟୁଆଇ ଆଜି ସକାଳ 8ଟାରେ 355 ଥିଲା। ଏହା ଅତି ଖରାପ ଶ୍ରେଣୀର ଯାଉଛି। ସେନ୍ସେକ୍ସ 821 ପଏଣ୍ଟକୁ ହ୍ରାସ ପାଇଛି। ଷ୍ଟକ୍ ବଜାର କାରବାରରେ ଅସ୍ଥିରତା ଲାଗି ରହିଛି। ମଙ୍ଗଳବାର ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ବିକ୍ରି କରିବାରୁ ସେନ୍ସେକ୍ସ 821 ପଏଣ୍ଟ ତଳକୁ ଖସିଛି। 78,675 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନଙ୍କର 5.76 ଲକ୍ଷ କୋଟି ଟଙ୍କା ଡୁବି ଯାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 258 ପଏଣ୍ଟକୁ ହ୍ରାସ ପାଇଛି। ଫଳରେ 23,883 ପଏଣ୍ଟରେ ବନ୍ଦ ହୋଇଛି। NTPC, HDFC bank, Asian paints, Tata motors, Maruti Suzuki share ମୂଲ୍ୟ ହ୍ରାସ ପାଇଛି। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପାଣ୍ଠି ପ୍ରତ୍ୟାହାର କରୁଥିବା ବେଳେ କମ୍ପାନୀଗୁଡ଼ିକ ଦ୍ୱିତୀୟ ତ୍ରୈମାସିକ କାରବାରରେ ଦୁର୍ବଳ ରହିବାରୁ ନିବେଶକମାନେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାର ଗ୍ରାମୀଣ ମୁଦ୍ରାସ୍ଫୀତି 8.23। ଗାଁରେ ଦରଦାମର ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଛି। ଗତ ମାସ ଥିଲା ପାର୍ବଣର ସମୟ, ହସ ଖୁସି ମଉଜ କରିବାର ସମୟ। କିନ୍ତୁ ବାସ୍ତବ ଚିତ୍ର ଥିଲା ଓଲଟା। ଲୋକଙ୍କ ମୁହଁରେ ଖୁସି ଛଡ଼ାଇ ନେଇଥିଲା ଦରଦାମ। ବିଭିନ୍ନ ସାମଗ୍ରୀଗୁଡ଼ିକର ଦାମ ଏତେ ବଢ଼ିଯାଇଥିଲା ଯେ ତାହା କିଣି ପରିବାର ଲୋକଙ୍କୁ ଖୁସି କରିବା କଷ୍ଟକର ହୋଇପଡ଼ିଥିଲା। ସହରାଞ୍ଚଳର ଲୋକମାନେ କୌଣସି ପ୍ରକାରେ କାମ ଚଳାଇ ନେଉଥିଲେ, କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ଦରଦାମ ଅସହ୍ୟ ହୋଇପଡ଼ିଥିଲା। କେନ୍ଦ୍ର ସରକାର ଜାରି କରିଥିବା ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଅକ୍ଟୋବର ମାସରେ ଓଡ଼ିଶାର ଗ୍ରାମୀଣ ମୁଦ୍ରାସ୍ଫୀତି ହାର 8.23% ଭଳି ଉଚ୍ଚ ସ୍ତରକୁ ବୃଦ୍ଧି ପାଇଛି, ଯାହା ଦେଶର ଦ୍ୱିତୀୟ ସର୍ବାଧିକ। ଓଡ଼ିଶା ଉପରେ କେବଳ ଛତିଶଗଡ଼ ରହିଛି, ଯାହାର ଗ୍ରାମୀଣ ମୁଦ୍ରାସ୍ଫୀତି 9.70% ଭଳି ଉଚ୍ଚସ୍ତରରେ ରହିଛି। ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ ପାଳନ ହେବ ଏହି ଉତ୍ସବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ଉନ୍ମୋଚିତ ହୋଇଛି ଏହାର ୱେବସାଇଟ୍। ଉନ୍ମୋଚନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ। ଜନତା ମଇଦାନରେ 3 ଦିନ ଧରି ପାଳନ ହେବ 18ତମ ପ୍ରବାସୀ ଭାରତୀୟ ଉତ୍ସବ। ଏହି ଉତ୍ସବରେ ଯୋଗ ଦେବାକୁ ଓଡ଼ିଶାକୁ ପ୍ରାୟ 7000ରୁ ଅଧିକ ପ୍ରବାସୀ ଭାରତୀୟମାନେ ଆସିବେ। ସେହିପରି ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏବେ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଲୋଗୋ ଉନ୍ମୋଚନରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲ ସଫଳ ପରୀକ୍ଷଣ କଲା ଡିଆରଡିଓ। ଏକା ଥରକରେ ଚୀନଠାରୁ ପାକିସ୍ତାନ ଯାଏ କରିପାରିବେ ଟାର୍ଗେଟ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂସ୍ଥାନ ମଙ୍ଗଳବାର ଏକ ବଡ଼ ସଫଳତା ହାସଲ କରିଛି। ଏହା ପ୍ରଥମ ଥର ପାଇଁ ମୋବାଇଲ ଆର୍ଟିକୁଲେଟେଡ୍ ଲଞ୍ଚରରୁ ଲଞ୍ଚ ରେଞ୍ଜ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ଉଡ଼ାଣ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ କରାଯାଇଛି। କ୍ରୁଜ୍ ମିସାଇଲ ପରୀକ୍ଷଣ ସମୟରେ ସବୁ ଉପପ୍ରଣାଳୀଗୁଡ଼ିକ ଆଶାନୁରୂପ ପ୍ରଦର୍ଶନ କରିଛି ଏବଂ ମିସାଇଲ ନିଜ ଲକ୍ଷ୍ୟକୁ ଭେଦ କରି ସଫଳ ହୋଇଛି। ଭାରତ ସମର୍ଥକ ମାର୍କୋ ରୁବିଓଙ୍କୁ ବୈଦେଶିକ ସଚିବ ଭାବେ ମନୋନୀତ କଲେ ଟ୍ରମ୍ପ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବରିଷ୍ଠ ସିନେଟର ମାର୍କୋ ରୁବିଓଙ୍କୁ ବୈଦେଶିକ ସଚିବ ଭାବେ ପଦରେ ମନୋନୀତ କରିଛନ୍ତି। ଯଦି ଏହା ନିଶ୍ଚିତ ହୁଏ, ତେବେ ରୁବିଓ ହେଉଛନ୍ତି ପ୍ରଥମ ଲାଟିନୋ, ଯିଏକି ଜାନୁଆରୀରେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ଶୀର୍ଷ କୂଟନୀତିଜ୍ଞ ଭାବରେ କାର୍ଯ୍ୟ କରିବେ। ଫ୍ଲୋରିଡାରେ ବାସିନ୍ଦା ରୁବିଓ ବର୍ଷ ବର୍ଷ ଧରି ଆମେରିକାର ଶତ୍ରୁମାନଙ୍କ ପ୍ରତି ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବା ସହ ଚୀନ, ଇରାନ, କ୍ୟୁବା ଭଳି ଦେଶ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନର ଦୃଢ଼ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି। ରୁବିଓ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହାନ୍ତି। ବିଶେଷ କରି ପ୍ରତିରକ୍ଷା ଓ ବାଣିଜ୍ୟ କ୍ଷେତ୍ରରେ ଆମେରିକା ଭାରତ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ପ୍ରୟାସ ଜାରି ରଖନ୍ତି। ଶାନ୍ତ ପଡ଼ିଲା ଏଲ୍ଓସି। ବିବାଦୀୟ ଅଞ୍ଚଳରେ ସପ୍ତାହକୁ ଥରେ ପେଟ୍ରୋଲିଂ କରିବେ ଭାରତ ଓ ଚୀନ ସେନା। ଦୀର୍ଘଦିନର ଅସ୍ଥିରତା ପରେ ଶାନ୍ତ ପଡ଼ିଛି ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଓସି। ଉଭୟ ଭାରତ ଓ ଚୀନର ସୈନ୍ୟବାହିନୀ ପୂର୍ବରୁ ଲାଦାଖରେ ଏଲ୍ଓସି ସହିତ ଡେମଚେକ୍ ବା ଡେପସାଙ୍ଗ ଅଞ୍ଚଳରେ ସପ୍ତାହରେ ଥରେ ମିଳିତ ଭାବେ ପେଟ୍ରୋଲିଂ କରିବାକୁ ରାଜି ହୋଇଛନ୍ତି। ଏହି କ୍ରମରେ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଉଭୟ ପକ୍ଷ ମିଳିତ ଭାବେ ନିଜ ନିଜ ଅଞ୍ଚଳରେ ପେଟ୍ରୋଲିଂ କରିଛନ୍ତି। ଉଭୟ ପକ୍ଷରେ ପେଟ୍ରୋଲିଂ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ବେଳେ ସବୁ କିଛି ଶାନ୍ତି ଓ ଶୃଙ୍ଖଳାର ସହ ଶେଷ ହୋଇଛି।